ମାୟାଧର କୃଷ୍ଣ ଯମୁନା କୂଳରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଗୋପୀମାନେ ସବୁ ତରତରିଆ ହେଇଗଲେ।
ଥରିଲେ, ଥରିଲେ।
କୃଷ୍ଣ କାହିଁ ସେମିତି ହଉଛ? ଦଣ୍ଡବତ ହେଲେ ଯଦୁମଣି କହିଲେ। ନମସ୍କାର ହେଲେ ଯଦୁମଣି କହିଲେ। କଣ କହିଲେ?
କହିଲେ?
ଗୋପିନୀ ମାନେ କୃଷ୍ଣଙ୍କୁ ଦେଖି କଣ କଲେ?
କଣ କଲେ?
କହିଲା, ରୁକ୍ମିଣୀ କହିଲେ। କହିଲା, ବରଦନ୍ତି କର କନ୍ୟା ଝଟନ୍ତି ବରକଦନ୍ତି କରକଞ୍ଜ ଝଟନ୍ତି କଣ ଆପଣ ବୁଝୁଛନ୍ତି?
କଣ ଆମେ ଏଥିରୁ ବୁଝିବ?
ଇଏ ଗୋପିନୀ ମାନେ କୃଷ୍ଣଙ୍କୁ ଦେଖି କରକଞ୍ଜ ଅର୍ଥ ହାତ ଆପେ ଆପେ ଯୋଡ଼ିଲେ। କୃଷ୍ଣ କହିଲେ, କାହିଁ ସେମିତି ହଉଛ? ନା, ମୁଁ ଟିକେ ଯମୁନା ପାରି କରେ।
ଯମୁନା
ପାରି କରିବି ଯେ? କରିବି ଯେ ଗୋଟେ ସର୍ତ୍ତ। ଇଏ ତ ମାୟାଧର କୃଷ୍ଣ ନା। କଣ କହିଲେ? ଚାରୁ ଚନ୍ଦ୍ର କିନ୍ତୁ ସତ ଚାରୁ ଚନ୍ଦ୍ରାନନା ମକର ଭାବନା ବେଗେ କରିଦେବି ପାର। ତମେ ଯୋଉ କ୍ଷୀର ନଉଛ, ଯେବେ ଦେବ କ୍ଷୀର ଯିବ ଆର ତୀର। ସତ୍ୟ ବଚନ। ତମେ ଯୋଉ ଦୁର୍ବାସାଙ୍କ ପାଇଁ କ୍ଷୀର ନଉଛ, ସେ କ୍ଷୀରରୁ ମତେ ଟିକେ ଦବ।
ଟିକେ ଦିଅ।
ଗୋପୀମାନେ ରାଧା ସବୁ କଥା ହେଲେ, ଯୋଉ କ୍ଷୀରରେ ଗୁରୁଙ୍କର ଆଶୀର୍ବାଦ, ସେ କ୍ଷୀରଟା ଦେଲେ କାଳେ ପାପ ହବ। ଯଦି ଆମେ ନଦେବା, କୃଷ୍ଣ ତ ଆମକୁ ପାରି କରିବେନି। ତାହେଲେ କଣ କରିବା? ଭାଗବତ କହନ୍ତି, ଗୁରୁଙ୍କୁ ନମାଣିବ ନର, ଗୁରୁ ଯେ ଗୁରୁଙ୍କର ଅଧିକାର ନା କୃଷ୍ଣଙ୍କର? ଏଇଠି ଗୋପୀମାନେ ସିଦ୍ଧାନ୍ତ କଲେ, ଯଦି କୃଷ୍ଣଙ୍କୁ ଆମେ କ୍ଷୀର ନ ଦବୁ ତାହେଲେ ଯମୁନା କରିବେନି, ତାହେଲେ ଦୁର୍ବାସାଙ୍କର ଅଭିଶାପ ପଡ଼ିବ। କଣ କରିବା? ରାଧା କହିଲେ, କୃଷ୍ଣ, ଆମେ ତମକୁ କିଛି କ୍ଷୀର ଦେବୁ। ଆଉ ଦିଅ, କିଛି କ୍ଷୀର ଦିଅ। ଆଗ କିଏ ଦବ?
କିଏ ଦେଲା?
କହିଲା, ଏ ପ୍ରଥମେ କିଶୋରୀ ସନମତ କରି। ହଉ ନାହିଁ ବଲେ ହସି ହସି, ଆଶ୍ରମେ ପ୍ରବେଶ ହେଲେ। ମାମା, ଭଗବାନ କୃଷ୍ଣଙ୍କୁ ରାଧା କ୍ଷୀର ଦେଇ ଦେଇକି ଅନେଇଲା ବେଳକୁ ଯମୁନାର ପାଣି କୃଷ୍ଣ ହସି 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 ଗୋପୀମାନେ ଯମୁନା ପାରି ପାରି ସିନା ହେଇଗଲେ, କଣ ହେଲା? ଆଶ୍ରମେ ପ୍ରବେଶୀ ମାୟାଧର କୃଷ୍ଣ ମାୟାକୁ ଲଗେଇଦେଲେ। ଟୋପେ କ୍ଷୀର ଦେଇଥିଲେ ଗୋପିନୀ ରାଧାରାଣୀ। ଆଶ୍ରମରେ ଯେତେବେଳେ ପହଞ୍ଚି ଭାଣ୍ଡଟାକୁ ଜ୍ଞାନୀ ବାବୁ ମାନେ ଦେଖିଦେଲେ, ଆଉ କ୍ଷୀର ନାହିଁ, ଆଉ କ୍ଷୀର ନାହିଁ। ଗୋପିନୀ ରାଧି ଥରିଲେ। ଇଏ ଯିବ ଦୁର୍ବାସାଙ୍କ ଆଗକୁ, ଇଏ ପରିସ୍ଥିତିରେ ଯିବ। ସମସ୍ତେ କହିଲେ, ରାଧା ତମେ ଯାଅ, ଗୁରୁଙ୍କୁ ଟିକେ ବୁଝେଇକି କହିବ ଏମିତି ମାୟାଧର କୃଷ୍ଣ ଆମ କରିଛନ୍ତି। ରାଧା ଥରି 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 ଗଲେ, ପାଟି ଖୋଲି ଗଲେ। କହିଲେ, ଗୁରୁଦେବ, ଆମେ ଯୋଉ କ୍ଷୀର ଆଣିଥିଲୁ ଆପଣଙ୍କ ପାଇଁ, ସେ କ୍ଷୀର ଆଉ ନାହିଁ। ନା କୁଆଡ଼େ ଗଲା? ନା ମାୟାଧର କୃଷ୍ଣ ଯମୁନା ନଦୀ ପାର କରିବା ଆଳରେ କ୍ଷୀର ସବୁ ନେଇଗଲେ। ରାଗିଗଲେ ଦୁର୍ବାସା। ଅଭିଶାପ ଦେଲେ ମହାଋଷି ଦୁର୍ବାସା। ଯୋଉ ନେତ୍ରରେ ଆସି କହିଲୁ ଭାଣ୍ଡ ଶୂନ୍ୟ, ସେ ନେତ୍ର ବିହୀନ ହେଇଯା। ଆଜି ଦୁର୍ବାସାଙ୍କର ଅଭିଶାପ ପଡ଼ିଛି, ଆଜି ରାଧା ଅନ୍ଧ ହେଇଛନ୍ତି, ଆଉ ମୁକ୍ତ ହେବା ପାଇଁ ସମୟ ନାହିଁ। ତେଣୁ ସେଇ ଭଗବାନ କୃଷ୍ଣ ଏବଂ ରାଧା ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ, ଅନୁଷ୍ଠାନ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବବୋଲ ଆନନ୍ଦ। ଆହୁରି ଏକ ବାର।
ଶ୍ୟାମ ସୁନ୍ଦର ହେ ମଣିମା,
ମାଇକ ନାହିଁ।
ତୁମେ ତ ଲବଣୀ ଚୋର।
ଛାଡ଼ିବ ପ୍ରୀତି।